Hello everyone, welcome back to SR Education. ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ FA2 ରହିଛି, ଆଗାମୀ ସମୟରେ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଆମେ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛେ। ତ ତାର ଇଏ ପ୍ରଥମ ସେଟ୍ ରହିଛି, ଯେଉଁଟାକି FA2ର ସେଟ୍ ଏ। ତ ପ୍ରତିଥର ତିନୋଟି ତିନୋଟି ସେଟ୍ ନେଇକି ଆସିବା, ତାପରେ ତା ପାଇଁ ଏକ୍ସଟ୍ରା କୋଶ୍ଚିନ୍ ଆମେ ମଧ୍ୟ ନେଇକି ଆସିବା। ଠିକ୍ ଅଛି। ତ ସେଟ୍ ଏ ରହିଛି, ତ ଆମେ ଆଲୋଚନା କରିବା ଆଜି ଓଡ଼ିଆର ସେଟ୍ ଏ। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ ଆଗାମୀ ସମୟରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆମେ ପାଇପାରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। କହିଛି, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ତ ଫୁଲ୍ ମାର୍କ ତୁମର 20 ରହୁଛି, ଯେହେତୁ ପିରିୟଡ଼ିକ୍ ଟେଷ୍ଟ। ତ ତୁମର ଦେଖ, FA2ରେ ଓସ୍ତା କୋଶ୍ଚିନ୍ରେ ତୁମର ଅପସନ୍ ରହିବନି, କିନ୍ତୁ ଆମେ ଏଠି ଅପସନ୍ରେ ପ୍ରାକ୍ଟିସ୍ କରୁଛେ, ଯେହେତୁ ତୁମକୁ ହେଲ୍ପଫୁଲ୍ ରହିବ। କ'ଣ ଆମର SA1 ପାଇଁ ଏଇ ପାଟର୍ନରେ ଆସିବ, ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି SA1। ତ ଆମେ ସେଥିପାଇଁ ମଲ୍ଟିପୁଲ୍ ଯେଉଁ ଅପସନ୍ ଦେଇକି ଆମେ ତାକୁ ପ୍ରାକ୍ଟିସ୍ କରୁଛେ। ଠିକ୍ ଅଛି। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ତାର ଆନ୍ସର ହେବ କ'ଣ? ରାମ ତାରକ ମନ୍ତ୍ର। ହେଲା, ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? ସମୁଦ୍ର ଦେବତା ହେଉଛନ୍ତି ବରୁଣ, ତାଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? ଯେତେବେଳେ କ'ଣ ରାଘବଙ୍କ ଲଙ୍କା ଯାତ୍ରା ସମୟରେ କେଉଁଥିରେ ସେ ଶୟନ କରିଥିଲେ? ତ ସେ କ'ଣ ବାଲୁକା ଶଯ୍ୟାରେ, ନା ଭୂମି ଶଯ୍ୟା, ନା ତୃଣ ଶଯ୍ୟା, ନା କୁଶ ଶଯ୍ୟା? ତ ବିଷୟରେ ଦେଖି କ'ଣ ଅଛି, କୁଶ ଶଯ୍ୟା ହେଉଛି ତାର ସଠିକ ଉତ୍ତର। ତ ଅପସନ୍ ତୁମକୁ ନ ଦେଇଥିଲେ ବି ତୁମେ ଡାଇରେକ୍ଟ ଲେଖିପାରିବ, କୁଶ ଶଯ୍ୟାରେ ଶୟନ କରିଥିଲେ। ନେକ୍ସଟ ଦେଖ, 3 ନମ୍ବର, ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଅଙ୍ଗଦଙ୍କ ପାଖକୁ ଯାଇଥିଲେ? ଯେତେବେଳେ ଯେଉଁ ଶୁକ ଆଉ ସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ, ଯେତେବେଳେ ଗଲା ସେମାନେ କ'ଣ ସୈନ୍ୟ ଅଛନ୍ତି, କ'ଣ କଳନା କରିବେ, ଏମାନଙ୍କୁ ପଠେଇଥିଲା। କେଉଁ ରୂପ ଧରିକି ସେମାନେ କ'ଣ କରିଥିଲେ? ବତକ ରୂପ ଧରିକି। କେଉଁ ରୂପ? ବତକ ରୂପ ଧରିକି ବିଭୀଷଣ ଅଙ୍ଗଦ ପାଖକୁ ଯାଇଥିଲେ। ଅଙ୍ଗଦଙ୍କର ପିତୃବ୍ୟ କିଏ? ଅଙ୍ଗଦଙ୍କର ପିତୃବ୍ୟ ମାନେ ପିତା ସମାନ ସେ ତାର, ମାନେ ପିତାଙ୍କର ଭାଇ କିଏ? ସୁଗ୍ରୀବ ଥିଲେ। ତା ପିତା ଥିଲେ ବାଳି, ପିତାଙ୍କର ଭାଇ ଥିଲେ ସୁଗ୍ରୀବ। ପିତୃବ୍ୟ ମାନେ ପିତା ସମାନ ହେଲା। ନେକ୍ସଟ ଦେଖ, 5 ନମ୍ବର, ଏଇଟା ହେଲା ଚିଲିକାର ସାୟନ୍ତନ ଦୃଶ୍ୟରୁ। ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଠିକ୍ ଅଛି। ସେ କହିଛି କ'ଣ, ଚିଲିକାର ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? ତ ଏଠି କ'ଣ ହେବ? କବି ବଳଦେବ ରଥଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ମାନେ ଅମର ଟାଇପ୍ର କିଏ? ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କ ଉପରେ କୁହାଯାଇଛି। କାହା ଉପରେ? କବି ସୂର୍ଯ୍ୟ ବଳଦେବ ରଥ। ଦେଖ, ଜଲ୍ଦି ଜଲ୍ଦି ସମସ୍ତେ ସେୟାର କରିନିଅ ଟିକେ ଅନ୍ୟମାନଙ୍କୁ, ଏବଂ ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମମାନେ ଜଏନ୍ କରି ଯାଇପାରିବ, ଲିଙ୍କ୍ ଅଛି। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ କବି କହିଛନ୍ତି ମଧୁର ହାସିନୀ? ଧୀବର ଗୃହିଣୀ, ପର୍ଯ୍ୟଟକ, କାଳିଜାଇଙ୍କୁ ନା ଦିଗଙ୍ଗନାମାନଙ୍କୁ? ତ ଏଠି କବି କହିଛନ୍ତି କ'ଣ? ଦିଗଙ୍ଗନାମାନଙ୍କୁ କହିଛନ୍ତି ମଧୁର ହାସିନୀ ବୋଲି। ତ ଏଇଟା ଅପସନ୍ ଡି ହେବ। ହେଲା। ନେକ୍ସଟ ଦେଖ, 8 ନମ୍ବର, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏଇ ପଦଟି କାହା ଉଦ୍ଦେଶ୍ୟ କୁହାଯାଇଛି? ପୂର୍ବରେ ଥିଲା କବି ସୂର୍ଯ୍ୟ ବଳଦେବ ରଥ, ତ ଆଉ କିଛି ଦେଖିବାର ନାହିଁ। ହେଲା। 9 ନମ୍ବର, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଇଥିଲା? କହିଲା କ'ଣ, ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଇଥିଲା? ତ ଏଠି ଥିଲା ମୁଖ୍ୟତଃ ସାମାଜିକ ଉନ୍ନତି ନୁହେଁ, ନା ସାମୂହିକ ଉନ୍ନତି ନୁହେଁ, ନା ଶିକ୍ଷାଗତ ଉନ୍ନତି ନୁହେଁ। ତାଙ୍କର ମୁଖ୍ୟତଃ ଥିଲା କ'ଣ? ବୈଷୟିକ ଉନ୍ନତି ହେଲା। ତାଙ୍କ ଆଦର୍ଶ ଥିଲା ବୈଷୟିକ ଜ୍ଞାନକୁ ସେ ଉନ୍ନତି କରିବେ। 10 ନମ୍ବର, ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ କ'ଣ କହିଲା? ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର, ପୁରାଣ ଶାସ୍ତ୍ର, ମନସତ୍ଵ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର। ତ ଇଏ ହେଉଛି କ'ଣ? ଏଠି ଗଣିତ ଶାସ୍ତ୍ର। ଜଡ଼ ବିଜ୍ଞାନରେ କ'ଣ ଥିଲା? ଗଣିତ, ଯେଉଁ ଗଣିତ ଶାସ୍ତ୍ର ଥିଲା ନିହିତ। 11 ନମ୍ବର, ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କ'ଣ ବୋଲି ଭାବୁଥିଲେ? ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କ'ଣ ବୋଲି ଭାବୁଥିଲେ? ଠିକ୍ ଅଛି, ସେମାନେ ଭାବୁଥିଲେ କ'ଣ ବୋଲି? ସେମାନେ ତାକୁ ବିପଦର ହେତୁ, କ'ଣ? ବିପଦର ହେତୁ ବୋଲି ଭାବୁଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଅଶୋକଙ୍କ ଶିଳାଲେଖାରେ 12 ନମ୍ବର, କେଉଁ ସମ୍ପର୍କରେ କେଉଁଠି କିଛି ଲେଖା ନଥିଲା? ଅଶୋକଙ୍କ ଯେଉଁ ଶିଳାଲେଖାରେ କେଉଁ ସମ୍ପର୍କରେ କେଉଁଠି କିଛି ଲେଖା ନଥିଲା? କାହା ବିଷୟରେ କିଛି ଲେଖା ହେଇନଥିଲା? ତ ଏଠି ଯେଉଁ କଳିଙ୍ଗ ରାଜାମାନଙ୍କ ବିଷୟରେ ହେଲା। କାହାର? କଳିଙ୍ଗ ରାଜା। 13 ନମ୍ବର, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏହା କିଏ କହିଥିଲେ? ଏଇ କଥାଟା କିଏ କହିଥିଲେ? କିଏ କହିଥିଲେ? ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହେଁନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏଇ କଥାଟା କିଏ କହିଥିଲେ? ଏଇଟା କହିଥିଲେ ରାଜେଶ୍ୱରୀ। ହେଲା, ଠିକ ଅଛି। 14 ନମ୍ବର, ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଥିଲେ? ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଥିଲେ? ମଗଧ ସେନା ସହିତ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ, ଅପସନ୍ ଏ। 15 ନମ୍ବର, ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ତା ପତ୍ନୀଙ୍କ ନାମ ଥିଲା ପ୍ରୀତି। କ'ଣ? ପ୍ରୀତି ଥିଲା। ସୁବ୍ରତଙ୍କ ପତ୍ନୀଙ୍କ ନାମ ପ୍ରୀତି ଥିଲା, ଠିକ ତ? ଦେଖାକୁ। 16 ନମ୍ବର, କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? ପୂରବୀ। ହେଲା, ଠିକ ଅଛି। 17 ନମ୍ବର ଦେଖିବା। କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର ଡ୍ରାଇଭିଂ କରି ଆସିଥିଲେ? କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର ଡ୍ରାଇଭିଂ କରି ଆସିଥିଲେ? ତ ହେଉଛି କେଉଁଠୁ? ମାଡ୍ରାସରୁ। ହେଲା, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ କାର ଡ୍ରାଇଭିଂ କରି ଆସିଥିଲେ। 18 ନମ୍ବର, ପଦ ମଧ୍ୟରେ ଯେଉଁ ବିଧି ଅନୁଯାୟୀ ନ ଅକ୍ଷର ସ୍ଥାନରେ ଣ ହୋଇଥାଏ ତାକୁ କ'ଣ କୁହାଯାଏ? ନ ଜାଗାରେ ଣ ହେଲା, ଏଇଟାକୁ ମନେ ରଖିବ, ଏଇଟା ନିହାତି ପଡ଼ିବ ତୁମର। ହେଲା, ତାକୁ କୁହାଯାଏ ନତ୍ୱ ବିଧି। କ'ଣ? ନତ୍ୱ। 19 ନମ୍ବର, ନିମ୍ନୋକ୍ତ କେଉଁ ବର୍ଣ୍ଣଟି ପରେ ନ ଥିଲେ ଣ ହୁଏ? କେଉଁ ବର୍ଣ୍ଣ ପରେ? ଏଇଥିରୁ ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଅଛି ତା ଭିତରୁ ସେ ନିମ୍ନୋକ୍ତ, ତ ଏଠି କେଉଁଟା ହେବ? ରୁ। ହେଲା, ରୁ ପରେ ନଥିଲେ ଣ ହୁଏ। ଆମକୁ ଋଣ ହେଲା ସେଇଟା। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଅପରାହ୍ନ, ଦାଶରଥି, କେଉଁଟା ଅଛି ଠିକ୍ ଦେଖ। ଅପରାହ୍ନ ଭୁଲ ଅଛି, ଦାଶରଥି, ଦଶରଥି ଏଇଟା ଭୁଲ ବି ଅଛି ନା କ'ଣ? ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ ହେଲେ ଭୌଗୋଳିକ ହେଲା, ଅପଦସ୍ଥ ବି ନୁହେଁ, ଅପଦସ୍ଥ ହେଲା, ଦସ୍ତ ନୁହେଁ, ଅପରାହ୍ନ ନାଇଁ, ଦଶରଥି, ଏଇଟା ଭୌଗୋଳିକ ଡି ହେଲା। ଠିକ୍ ଅଛି। ତ ତୁମେ ଆମର ସେଟ୍ ଏ ବର୍ତ୍ତମାନ ଆମେ ସାରିନେଲେ ହେଲା, ତୁମମାନେ ଦେଖିଲେ, ଆମେ ପ୍ରାକ୍ଟିସ୍ କରିନେଲେ ସେଟ୍ ଏ ଏଫ୍ 2ର। ତ ୟା ପରେ ସେଟ୍ ବି, ସେଟ୍ ସି ଅଛି। ତ ଅନ୍ୟ ସବଜେକ୍ଟର ମଧ୍ୟ ଆମେ ସେଟ୍ ABC ଏଇଭଳି ନେଇକି ଆସିବା। ତାପରେ ଆମେ ଓସ୍ତାର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, thank you.